ହାଏ, ନମସ୍କାର। Welcome to our YouTube channel RN Education. ଆଜି ଆମେ ଓଡ଼ିଶାର କିଛି most important GK question answer discussion କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। First question, who were the first European to enter in Odisha? Option A English, B Portuguese, C Danish, D French. ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ବି ପର୍ତ୍ତୁଗିଜ। ପର୍ତ୍ତୁଗିଜ ମାନେ 1600 ମସିହାରେ ପ୍ରଥମ ଥର ପାଇଁ ଓଡ଼ିଶାକୁ ଆସିଥିଲେ ଏବଂ ତାଙ୍କର ପ୍ରଥମ ୟୁରୋପିଆନ୍ ଫ୍ୟାକ୍ଟ୍ରି ଓଡ଼ିଶାର ପୁରୀ ଜିଲ୍ଲାର ପିପିଲିଠାରେ ପ୍ରତିଷ୍ଠା କରିଥିଲେ। ଚାଲନ୍ତୁ ଯିବା ଆମର next question. By which treaty East India Company acquired the Diwani rights of Bengal, Bihar and Odisha? Odisha, Bihar ଆଉ ବଙ୍ଗାଲର ଦିୱାନୀ ରାଇଟ୍ କେବେ ଇଷ୍ଟ ଇଣ୍ଡିଆ କମ୍ପାନୀ ପାଖକୁ ଯାଇଥିଲା? Option A, First Treaty of Allahabad, option B, Treaty of Purandar, option C, Treaty of Bassein, option D, Second Treaty of Allahabad. ଏହାର ସଠିକ୍ ଆନ୍ସର୍ ହେବ option A, First Treaty of Allahabad. ଏଇଟା ଆମର 1764ରେ ଯେଉଁ ହେଇଥିଲା ବକ୍ସର ଯୁଦ୍ଧ, ଯେଉଁଥିରେ କ୍ଲାଇଭଙ୍କ ବିରୋଧରେ ମୀର କାସିମ, ସିରାଜୁଦ୍ଦୌଲା ଏବଂ ଶାହା ଆଲମ ଯୁଦ୍ଧ କରିଥିଲେ ବକ୍ସର ଯୁଦ୍ଧରେ ଏବଂ ମୀର କାସିମ, ସିରାଜୁଦ୍ଦୌଲା ଏବଂ ଶାହା ଆଲମ ହାରିଥିଲେ। ଏହା ଫଳରେ 1765 ମସିହାରେ ଶାହା ଆଲମଙ୍କ ଠାରୁ କ୍ଲାଇଭ ବଙ୍ଗ, ବିହାର ଆଉ ଓଡ଼ିଶାର ଦିୱାନୀ ରାଇଟ୍କୁ ନେଇଥିଲେ। ଏହାକୁ ପ୍ରଥମ ଆହ୍ଲାବାଦ ଟ୍ରିଟି କୁହାଯାଏ। ତାହେଲେ ଫାଷ୍ଟ ଆହ୍ଲାବାଦ ଟ୍ରିଟି 1765 ମସିହାରେ ଓଡ଼ିଶା, ବିହାର ଆଉ ବେଙ୍ଗଲର ଦିୱାନୀ ରାଇଟ୍ଟା ଇଷ୍ଟ ଇଣ୍ଡିଆ କମ୍ପାନୀ ପାଖକୁ ଯାଇଥିଲା। Next question, who is known as the Gandhi of Odisha? Option A, Gopabandhu Das, option B, Surendra Sai, option C, Abdul Ghaffar Khan, option D, Fazal Haque. ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ଗୋପବନ୍ଧୁ ଦାସ, ଯାହାଙ୍କୁ ଉତ୍କଳ ମଣି ମଧ୍ୟ କୁହାଯାଏ ଏବଂ ତାଙ୍କୁ ସୁଭାଷ ଚନ୍ଦ୍ର ବୋଷ ଟାଇଟେଲ୍ ଦେଇଥିଲେ କି Father of National Movement of Odisha। ତାଙ୍କୁ ସେଇଥିପାଇଁ ଗାନ୍ଧୀ ଅଫ୍ ଓଡ଼ିଶା ମଧ୍ୟ କୁହାଯାଏ ଗୋପବନ୍ଧୁ ଦାସଙ୍କୁ ଏବଂ ଏଇ ଟାଇଟେଲଟା ସୁଭାଷ ଚନ୍ଦ୍ର ବୋଷ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which among the following pair is known as the twin city of Odisha? କାହାକୁ ଓଡ଼ିଶାରେ ଟ୍ୱିନ୍ ସିଟି କୁହାଯାଏ? Option A Cuttack Puri, B Baleswar Puri, C Sambalpur Rourkela, D ହେଉଛି କଟକ ଭୁବନେଶ୍ୱର। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, କଟକ ଆଉ ଭୁବନେଶ୍ୱରକୁ ଟ୍ୱିନ୍ ସିଟି ଅଫ୍ ଓଡ଼ିଶା କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନ୍ୟାସନାଲ୍ ଆଲୁମିନିୟମ କମ୍ପାନୀ ଲିମିଟେଡ୍, ଯାହା ନାଲକୋ, was set up in Odisha in the collaboration with which country? ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ଫ୍ରାନ୍ସ। ଫ୍ରାନ୍ସର କୋଲାବୋରେସନରେ ଆମର ନାଲକୋ ପ୍ରତିଷ୍ଠା ହେଇଥିଲା ଓଡ଼ିଶାରେ, ଯାହା ଅନୁଗୁଳଠାରେ ଅବସ୍ଥିତ ଏବଂ ଏହା 1981 7 ଜାନୁଆରୀରେ ପ୍ରତିଷ୍ଠା କରାଯାଇଥିଲା। ଚାଲନ୍ତୁ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। What is the rank of Odisha in term of dependence on forest for fuel wood? ଜାଳେଣୀ କାଠ ବ୍ୟବହାରକୁ ନେଇକି ଓଡ଼ିଶାର ର୍ୟାଙ୍କ କେତେ? Option A first, option B second, option C fourth, option D seventh. ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି ସେକେଣ୍ଡ। ଜାଳେଣୀ କାଠ ବ୍ୟବହାରକୁ ନେଇକି ଓଡ଼ିଶାର ର୍ୟାଙ୍କ ହେଉଛି ସେକେଣ୍ଡ। ଆଉ ମନେ ରଖନ୍ତୁ, ଓଡ଼ିଶାରେ ଟୋଟାଲ 39.31 ଫରେଷ୍ଟ ଅଛି ଏବଂ ଇଣ୍ଡିଆରେ ଯେଉଁ ଫରେଷ୍ଟକୁ ନେଇକି ଓଡ଼ିଶାର ର୍ୟାଙ୍କ ହେଉଛି 17 ସବୁ। ଆଉ ଓଡ଼ିଶାର ସବୁଠୁ ଅଧିକ ଫରେଷ୍ଟ ଅଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ସବୁଠୁ ଅଧିକ ଫରେଷ୍ଟ ଅଛି। Next question, who was the editor of Utkal Deepika? Utkal Deepika ହେଉଛି ଆମର ଫାଷ୍ଟ ନ୍ୟୁଜ୍ ପେପର, ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପର ଏବଂ ତାର ଏଡ଼ିଟର କିଏ ଥିଲା? Option A Ishwar Gupta, option B Gourishankar Ray, option Sisir Kumar Mohapatra, option D Sushil Adhikari. ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ବି ଗୌରୀଶଙ୍କର ରାୟ। ଗୌରୀଶଙ୍କର ରାୟ ଆଉ ଜଣେ ହେଉଛନ୍ତି ବାବୁ ବିଚିତ୍ରାନନ୍ଦ। ସେ ଦୁଇ ଜଣ ମିଶିକି ଉତ୍କଳ ଦୀପିକା ଆରମ୍ଭ କରିଥିଲେ ଏବଂ ଫାଷ୍ଟ 4 ଅଗଷ୍ଟ 1866 ମସିହାରେ ଉତ୍କଳ ଦୀପିକା ପ୍ରଥମ ଥର ପାଇଁ ପ୍ରକାଶ ପାଇଥିଲା। ଆଉ ଉତ୍କଳ ଦୀପିକା ହେଉଛି ଓଡ଼ିଶାର ପ୍ରଥମ ସମ୍ବାଦପତ୍ର। ନେକ୍ସଟ କ୍ୱେଶ୍ଚିନ୍ ଯିବା। What is the age of retirement of Chief Justice of Odisha High Court? ୟାର option A 60, option B 62, option C 65, option D none of the above. High Court ଜଜ୍ଙ୍କ retirement age ହେଉଛି ଅପସନ୍ ବି 62, ମନେ ରଖନ୍ତୁ। ଆଉ ସୁପ୍ରିମକୋର୍ଟ ଜଜ୍ଙ୍କ ରିଟାୟାରମେଣ୍ଟ ହେଉଛି 65। ହାଇକୋର୍ଟ ଜଜ୍ଙ୍କ ରିଟାୟାରମେଣ୍ଟ 62 ଏବଂ ସୁପ୍ରିମକୋର୍ଟଙ୍କ ରିଟାୟାରମେଣ୍ଟ, ଜଜ୍ଙ୍କ ରିଟାୟାରମେଣ୍ଟ ହେଉଛି 65। ଏବଂ ଏବେ ଆମ ଓଡ଼ିଶା କଟକରେ ଯେଉଁ ହାଇକୋର୍ଟ ଅଛି, ତା'ର ଜଜ୍ ଅଛନ୍ତି ଏସ୍ ମୁରଲୀଧର। ଆମ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you for watching.